ବାଲେଶ୍ଵର ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ଉମରକୋଟ ବିଜେଡି ପକ୍ଷରୁ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ପୂର୍ବତନ ସାଂସଦ ରମେଶ ମାଝୀଙ୍କ ନେତୃତ୍ୱରେ ଆୟୋଜିତ କରାଯାଇଥିଲା କ୍ୟାଣ୍ଡେଲ ଶୋଭାଯାତ୍ରା। ଉମରକୋଟରୁ ଶୋଭାଯାତ୍ରା ବାହାରି ଗାନ୍ଧିଛକଠାରେ ପହଞ୍ଚିବା ପରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଜାଳିଥିଲେ ବିଜେଡି ନେତା ଓ କର୍ମୀ। ବାଲେଶ୍ୱର ସାଂସଦ, ସ୍ଥାନୀୟ ବିଧାୟକ, ଉଚ୍ଚଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି।
ଆଜି ଆମେ ଚାହୁଁଛୁ ସେଭଳି ଘଟଣା ଅନ୍ୟାନ୍ୟ ଅଞ୍ଚଳରେ, ସାରା ଓଡ଼ିଶାରେ ଅନ୍ୟ କଲେଜରେ, ସ୍କୁଲରେ ଏଭଳି ଘଟଣା ନ ଘଟୁ, ସେଥିପାଇଁ ଆମେ ନୀରବ ପ୍ରାର୍ଥନା କରିଛୁ, କ୍ୟାଣ୍ଡେଲ ର୍ୟାଲି କରିଛୁ ଏବଂ ଏହାର କିଭଳି ଭାବରେ ନ୍ୟାୟିକ ତଦନ୍ତ ହେବ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ କିଭଳି ଭାବରେ ଇସ୍ତଫା ଦେବେ, ସେଇଟା ହେଉଛି ଆମର ଦାବି।
ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଖବରକାଗଜ ହେଉ, ଟିଭି ଚ୍ୟାନେଲ୍ ହେଉ, ମୋବାଇଲ ଚ୍ୟାନେଲ୍ ହେଉ, ଯେଉଁଥିରେ ଦେଖିବେ ନାରୀ ନିର୍ଯାତନା ରହିଛି, ଝିଅମାନଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟକ୍ରମ ହେଉଛି। ତ ଏସବୁ ଜିନିଷକୁ ପ୍ରତିରୋଧ କରିବା ପାଇଁ ବର୍ତ୍ତମାନର ସରକାର ବିଫଳ ହୋଇଛନ୍ତି। ଆଉ ଆଜି ଉମରକୋଟ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆମେ ସମସ୍ତେ ଆଜି କ୍ୟାଣ୍ଡେଲ ରାଲି କରିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।